ତ ଯେ ଶିଶିର ସାହୁ, ସେ ଜଣେ ଆମର ପୁରାତନ ସହଯୋଗୀ ଥିଲେ। ଆମ ଓଡ଼ିଶା ଆରମ୍ଭ ବେଳୁ ସେ ଆଗ ଧାଡ଼ିରେ ରହି କାମ କରୁଥିଲେ ଏବଂ ତାଙ୍କର ଉଦ୍ୟମରେ ରଚିତ ହୋଇଥିବା ଗୋଟିଏ ଇଂରାଜୀ ପୁସ୍ତକ ଏବଂ ତା'ର ଓଡ଼ିଆ ରୂପାନ୍ତର ଓଡ଼ିଶା 2036, ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ବେଳେ ଓଡ଼ିଶାର ରୂପରେଖ କେମିତି ଥିବ, ବିକଶିତ ଓଡ଼ିଶା କଥା କେମିତି ଆମେ ଚିନ୍ତା କରିବା, ଏସବୁ ସମ୍ପର୍କରେ ଗୋଟିଏ ପୁସ୍ତକ ଆଜି ଉନ୍ମୋଚିତ ହେଲା। ନ୍ୟାୟମୂର୍ତ୍ତି ଚିତ୍ତରଞ୍ଜନ ଦାସ, ତପନ ଚାନ୍ଦ ମହୋଦୟ ଏବଂ ଜଗଦାନନ୍ଦ ଏବଂ ସର୍ବୋପରି ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଏଇଭଳି ଏକ ପୁସ୍ତକ ପ୍ରାୟ ଆମେ ଆଗରୁ ପ୍ରକାଶ କରୁନଥିଲୁ। ଆମେ ଭାଷା ସାହିତ୍ୟ ସମ୍ପର୍କିତ ପୁସ୍ତକ ପ୍ରକାଶନରେ ବିଶେଷ ରୁଚି ରଖୁଥିଲୁ, କିନ୍ତୁ ଇଏ ଏକ ଭିନ୍ନ ସ୍ୱାଦର ପୁସ୍ତକ। ଓଡ଼ିଶା ବିକଶିତ ଓଡ଼ିଶାର ରୂପରେଖ କ'ଣ ହେବ ସେ ସମ୍ପର୍କରେ ତଥ୍ୟ ଏବଂ ଯୋଜନା ଏବଂ ଅନେକ ଗୁଡ଼ିଏ କଥା ଏ ପୁସ୍ତକରେ ସେ ଲେଖିଛନ୍ତି, ରଖିଛନ୍ତି। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଇ ତାର ବିକାଶ କଥା ଚିନ୍ତା କରନ୍ତି, ସେଇମାନଙ୍କ ପାଇଁ ଇଏ ଗୋଟିଏ ଉପାଦେୟ ପୁସ୍ତକ ହେବ। ମୋ ମନକୁ ସବୁବେଳେ ଓଡ଼ିଶା ବିଷୟରେ ଚିନ୍ତା କଲାବେଳେ ଗୋଟିଏ କଥା ଆନ୍ଦୋଳିତ କରେ ଯେ ଓଡ଼ିଶାରେ ସବୁକିଛି ଅଛି, ଧନୀ ଓଡ଼ିଶା ଅଛି, କିନ୍ତୁ ଓଡ଼ିଆମାନେ ସେଥିରେ ଗରିବ ଅଛନ୍ତି। ଇଏ ଗୋଟିଏ ଅଡ଼ୁଆ ପ୍ରଶ୍ନ। ଧନୀ ଓଡ଼ିଶାରେ ଓଡ଼ିଆମାନେ କେବେ ଧନୀ ହେବେ? ଏଭଳି ଗୋଟିଏ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଦେବାକୁ ପଡ଼ିବ। ବିଶେଷ କରି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ, ଓଡ଼ିଶା ସମ୍ପର୍କରେ ବୁଦ୍ଧିଜୀବୀମାନେ ଯେଉଁମାନେ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ଏ ପୁସ୍ତକଟି ଅନେକ ସାହାଯ୍ୟ କରିବ।
ଓକେ ସାର୍, ଟିକେ 2036 ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି, 2036 ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ମୁଁ କହିଲି ପରା, 500 ବିଲିୟନ ଡଲାରର ଅର୍ଥନୀତି ହେଇଗଲେ, ପଞ୍ଚମ ଅର୍ଥନୀତି ହେଇଗଲେ ଯେ ବିକଶିତ ହେଇଯିବ ତାହା ନୁହେଁ। ଦଳେ ଲୋକ ଓଡ଼ିଶାରେ ଧନୀ ହେଇ ଚାଲିଥିବେ, ଓଡ଼ିଆ ଲୋକମାନେ ଗରିବ ହେଇ ରହିଥିବେ, ସେ ବିକାଶ ଆମର କାମ୍ୟ ନୁହେଁ। ଯାହା ଜଗଦାନନ୍ଦ ଏବଂ ଅନ୍ୟମାନେ କହୁଥିଲେ, ଓଡ଼ିଶାର 4.5 କୋଟି ଲୋକ ଗୋଟିଏ ଶ୍ରେଣୀର ନୁହନ୍ତି। ଏଥିରେ ଆଦିବାସୀ ଅଧ୍ୟୁଷିତ ପଛୁଆ ଶ୍ରେଣୀର ଲୋକମାନଙ୍କ ସଂଖ୍ୟା ବହୁତ ବେଶୀ। ଓଡ଼ିଶାରେ ବର୍ତ୍ତମାନ ବେଶୀ ଧନୀ ଲୋକ ନାହାନ୍ତି, ମୁଷ୍ଟିମେୟ ଧନୀ ଲୋକ ଏବଂ ପ୍ରାୟ ସମସ୍ତେ ଓଡ଼ିଆ। ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଲକ୍ଷ୍ୟ ରହୁଛି କ'ଣ, ସେ କେମିତି ଆର ନିର୍ବାଚନ ଜିତିବା। ଓଡ଼ିଶା ବିକାଶ କୌଣସି ଉପାୟରେ ଚନ୍ଦା ଭେଦା ଦେଇ, କିଛି ସାହାଯ୍ୟ ସହଯୋଗ ଦେଇ, ଲୋଭ ଦେଖାଇ ଆର ନିର୍ବାଚନଟି ଜିତିଗଲେ ପୁଣି ଆର ନିର୍ବାଚନ କଥା ଚିନ୍ତା କରିବା। ତେଣୁ ଓଡ଼ିଶାର ଯେଉଁମାନେ ଯୋଜନା ବା ବିକାଶର ଦାୟିତ୍ୱରେ ଅଛନ୍ତି, ସେମାନେ କେବଳ ଏଇ କଥା ଚିନ୍ତା କରିବା ଫଳରେ ଅସଲ ବିକାଶ କଥା ପଛରେ ରହିଯାଉଛି।